ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ମନରେ ଚିନ୍ତା କରିଥିବା କଥା କେବେ କାହାଘରେ ପ୍ରକାଶ କରନ୍ତୁ ନାହିଁ। ଚୁପଚାପ ନିଜ କାମ କରିଚାଲନ୍ତୁ। ଯେତେବେଳେ ଆପଣ ସଫଳ ହୋଇଯିବେ, ସେତେବେଳେ ଦୁନିଆ ଆପଣଙ୍କର ଗୋଟେ ଦୁନିଆ ରୂପ, ନୂଆ ରୂପ ଦେଖିବ। ଦୁନିଆ ଜାଣିବ ଯେ ଆପଣ ପ୍ରକୃତରେ କ'ଣ। ଯଦି ଆପଣ କୌଣସି କଥା ଆଗରୁ କାହାକୁ କହିଦେଉଛନ୍ତି, କୌଣସି ପ୍ଲାନିଂ ଆପଣ ଆଗରୁ କାହାକୁ କହିଦେଉଛନ୍ତି, ତ ମନେ ରଖନ୍ତୁ ଦୁନିଆ ଆପଣଙ୍କୁ ଈର୍ଷା କରିବ ଏବଂ ବହୁତ ସାରା ବାଧାବିଘ୍ନ ମଧ୍ୟ ଘଟିପାରେ। ଏହା ଚାଣକ୍ୟ ନୀତି। ନମସ୍କାର, ମୁଁ ଧ୍ୟାନ ସାଧକ ଡି ଏମ୍ ସୁଭାଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା। ସରିଆସୁଛି 2025, ଆରମ୍ଭ ହେଉଛି 2026। ନୂଆ ବର୍ଷ, ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ଚିନ୍ତା, ନୂଆ ଚେତନା, ନୂଆ ଆତ୍ମବିଶ୍ୱାସ, ନୂଆ ସ୍ୱପ୍ନ ସହିତ 2026କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ହୃଦୟର ଗଭୀରତାର ସ୍ୱାଗତ କରୁଛି ମୁଁ ଡି ଏମ୍ ସୁଭାଶିଷ। ଆଜି କଥା ହେବା ରାଶିଫଳ କାର୍ଯ୍ୟକ୍ରମରେ। ରାଶି ହେଉଛି 7 ନମ୍ବର ରାଶି। ରାଶି ହେଉଛି ତୁଳା ରାଶି, ଲିବ୍ରା ସାଇନ୍। ନିଶ୍ଚିନ୍ତ ଗୋଟେ ସୁନ୍ଦର ରାଶି। ରାଶିର କାରକ ହେଉଛନ୍ତି ଶୁକ୍ର। ବହୁତ ହି ଜ୍ଞାନପୂର୍ଣ୍ଣ ରାଶି, ବହୁତ ହି ଧୈର୍ଯ୍ୟବାନ ରାଶି ଏବଂ ପ୍ରତ୍ୟେକ ବିପଦରେ ଲଢ଼ି ପାରୁଥିବା ରାଶି ହେଉଛି ତୁଳା ରାଶି। କାରଣ ଶୁକ୍ର ହେଉଛନ୍ତି କାରକ। ଶୁକ୍ର ହେଉଛନ୍ତି ଜ୍ଞାନ ଏବଂ ବୁଦ୍ଧିର ଦାତା। ଶୁକ୍ର ଦୈତ୍ୟଗୁରୁ ହେଲେ ମଧ୍ୟ ବହୁତ ଜ୍ଞାନୀ ଏବଂ ଶୁଭଗ୍ରହ ବୋଲି ଶୁକ୍ରଙ୍କୁ ଧରାଯାଏ। ତୁଳା ରାଶି ପାଇଁ କ'ଣ ରହିବ 2026, ସଂକ୍ଷେପରେ ଆପଣମାନଙ୍କ ପାଇଁ ବାର୍ଷିକ ରାଶିଫଳ କହି ରଖୁଛି। କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ପ୍ରତ୍ୟେକ ମାସର ମାସିକ ରାଶିଫଳ ମୁଁ ଆପଣଙ୍କ ପାଇଁ ଆଣୁଛି, କିନ୍ତୁ ବାର୍ଷିକ ରାଶିଫଳ ଗୋଟେ ଗାଇଡ଼ଲାଇନ୍, ଆପଣ ଗୋଟେ ରୋଡ଼ ମ୍ୟାପ୍ ଦେଉଛି କି ଆପଣମାନେ କେମିତି ଏ ବର୍ଷଟି କାଟିବେ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ମନରେ ଭକ୍ତି ନେଇ ଅନ୍ତରରେ ଶ୍ରଦ୍ଧା ନେଇ ଲେଖିଦିଅନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କର ନିଶ୍ଚିନ୍ତ ଏ ବର୍ଷ ଗୋଟେ ସ୍ୱପ୍ନ ପୂରଣ ହେବ। ଯଦି ଭକ୍ତି ନାହିଁ, ଲେଖନ୍ତୁ ନାହିଁ। ତୁଳା ରାଶି, ଏ ବର୍ଷର ନବଗ୍ରହଙ୍କର ସ୍ଥିତି ଆପଣମାନଙ୍କ ପାଇଁ ବହୁତ କିଛି ଚେଞ୍ଜିଂ ଆସୁଛି। ଗୋଟେ ମହାନ ରାଶି ପରିବର୍ତ୍ତନ ହେବ। ଏମିତି ତ ପ୍ରତ୍ୟେକ ମାସରେ ରବି ପରିବର୍ତ୍ତନ କରିଥାନ୍ତି, 21-22 ଦିନରେ ବୁଧ ପରିବର୍ତ୍ତନ କରିଥାନ୍ତି, ଶୁକ୍ର ମଧ୍ୟ ପରିବର୍ତ୍ତନ କରିଥାନ୍ତି, ବଟ୍ ବହୁତ ବଡ଼ ଚେଞ୍ଜିଂ ହେବ ଆପଣମାନଙ୍କ ଲାଇଫ୍ରେ। ଗୋଟିଏ ହେଉଛି ଶନି ମାର୍ଗୀ ହେବେ ଏବଂ ବୃହସ୍ପତି ମଧ୍ୟ ରାଶି ପରିବର୍ତ୍ତନ କରି ଆସିବେ, କର୍କଟ ରାଶି ଉଚ୍ଚସ୍ଥ ହେବେ। ଏଇଟା ବହୁତ ବଡ଼ ଇମ୍ପାକ୍ଟ ପକାଇବ। ବାକି ପ୍ରତ୍ୟେକ ମାସର ମାସିକ ରାଶିଫଳ ପାଇଁ ଆପଣଙ୍କୁ ପ୍ରତ୍ୟେକ ପ୍ରଶ୍ନ ଗୋଟିଏ ଗୋଟିଏ ଉତ୍ତର ଦେବି। ତାହେଲେ ପ୍ରଥମ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ବର୍ଷ ଆପଣଙ୍କର ପଞ୍ଚମରେ ରାହୁ ଅଛନ୍ତି। ରାହୁର କାମ ହେଉଛି ଷ୍ଟୋମାକ୍ ରିଲେଟେଡ୍ ପ୍ରୋବ୍ଲେମ୍ କରିବା, ଟିକେ ପେଟଜନିତ ପ୍ରୋବ୍ଲେମ୍ କରିବା। ତ ଆପଣ ସମସ୍ତଙ୍କୁ ଅନୁରୋଧ କି ଆପଣ ଏ ସମୟରେ ଟିକେ ଖାଦ୍ୟପେୟରେ କଣ୍ଟ୍ରୋଲ୍ କରିବା, ନିଜର ହବି ଯାହା ଅଛି, ମତଲବ ବାହାର ଖାଦ୍ୟ ଖାଇବା ମୋତେ ଭଲ ଲାଗେ, ଜଙ୍କ ଫୁଡ଼୍ ଖାଇବା ଭଲ ଲାଗେ। ଗୋଟେ ନିଜକୁ ଲୋକ, ବହୁତ ଲୋକ ମେଣ୍ଟେନ୍ କରିବା ବାହାରେ ଖାଆନ୍ତି ଯେ ଆମେ ରେଷ୍ଟୁରାଣ୍ଟରେ ଖାଉଛେ, ବଟ୍ ନୋ, ଆପଣମାନେ ଚେଞ୍ଜ କରନ୍ତୁ, ନିଜ ହ୍ୟାବିଟ୍କୁ ଚେଞ୍ଜ କରନ୍ତୁ ଆଉ ନିଜର ଖାଦ୍ୟପେୟରେ କଣ୍ଟ୍ରୋଲ୍ କରନ୍ତୁ। ରାହୁ ଅଛି, ଷ୍ଟମାକ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଇଯାଇପାରେ। ପୁରା ବର୍ଷ ଭିତରେ ଆପଣ କେଉଁଠି ନା କେଉଁଠି ଗ୍ୟାସ୍ ହେବା, ଗ୍ୟାସ୍ ଜନିତ ପ୍ରୋବ୍ଲେମ୍ ଏବଂ ବଦହଜମି ପ୍ରୋବ୍ଲେମ୍ ହେଇପାରେ। ତେଣୁ ଖାଦ୍ୟପେୟରେ କଣ୍ଟ୍ରୋଲ୍ ଆପଣମାନଙ୍କୁ ନିହାତି ଦରକାର। ୟୋଗା, ପ୍ରାଣାୟାମ, ଏକ୍ସରସାଇଜ୍ ଲାଇଫ୍ରେ ବାନ୍ଧି ନିଅନ୍ତୁ, ଆପଣମାନଙ୍କୁ ବହୁତ ସପୋର୍ଟେବଲ୍ ମିଳିବ। ଆପଣ ପାଇଁ ଏ ବର୍ଷ ଏକ୍ସରସାଇଜ୍, ଜିମ୍ ଜଏନ୍ କରିବା କିମ୍ବା ୟୋଗା ପ୍ରାଣାୟାମ କରିବା ବହୁତ ଆବଶ୍ୟକ ରହିଛି। ଏଥିରୁ ମଧ୍ୟ ମାନସିକ ଶାନ୍ତି ମିଳିବ ଆପଣମାନଙ୍କୁ। କଥା ହେବା ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କ ପାଠପଢ଼ା ଯଦି କହିବି, ପୁରା ଡିସେମ୍ବର 5 ଯାଏଁ ରାହୁ ପଞ୍ଚମ ଘରେ ଅଛନ୍ତି। ରାହୁ ପଞ୍ଚମ ଘରେ ଅଛନ୍ତି ମାନେ ଆପଣ ମନେ ରଖିଥାନ୍ତୁ କି ଆପଣଙ୍କ ଭିତରେ ଗୋଟେ କିଛି ବଡ଼ ଚିନ୍ତା ଆସିବ, ମନ ଭିତରେ କିଛି ବଡ଼ କରିବାର ସ୍ୱପ୍ନ ଆସିବ, କିଛି ବଡ଼ କରିବାର ନିଶା ମନ ଭିତରେ ଆସିବ। ନିଶ୍ଚିନ୍ତ ବଡ଼ କରନ୍ତୁ। ରାହୁ ସ୍ୱପ୍ନ ଦେଖାନ୍ତି, ରାହୁ ମୋତେ ସ୍ୱପ୍ନକୁ ପୂରଣ କରିଥାନ୍ତି, ବଟ୍ ଅଚାନକ ରାହୁ ଚେଞ୍ଜ କରିଦେଇଥାନ୍ତି। ତ ବେଳେବେଳେ ଏମିତି ବି ହୁଏ କି ଆମେ ଅଚାନକ ଷ୍ଟ୍ରିମ୍ ଚେଞ୍ଜ କରିଦେବା, ଅଚାନକ ଆମେ କହିବା କି ନାଇଁ, ଏ ପାଠ ପଢ଼ିବା, ଆଉ ଗୋଟେ ପାଠ ପଢ଼ିବା। ଏମିତି କିଛି ଲୋକ ମଧ୍ୟ ଆପଣଙ୍କ ପାଖରେ ମିଳିଯିବେ ଯେଉଁମାନେ କି ଆପଣଙ୍କ ପାଠ, ତୁ ପାଠ ପଢ଼ନା, ପାଠ ପଢ଼ିଲେ ଭଲ ହେଉନି, ତୁମେ ପାଠ ଚେଞ୍ଜ କର। କିଛି ଫ୍ରେଣ୍ଡ ହୁଅନ୍ତୁ, କିଛି ଆପଣଙ୍କର ସପୋର୍ଟେଡ଼ ଲୋକ ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ, ଟିଚର୍ସ ହୁଅନ୍ତୁ, ମେଣ୍ଟର୍ସ ହୁଅନ୍ତୁ, ଆପଣଙ୍କ ଏଇ ପାଠ ପଢ଼ିକି ଆପଣ କନଫ୍ୟୁଜ୍ କ୍ରିଏଟ୍ କରିବେ। ବାକି ଯଦି ଆପଣ ଏଇଥିରେ ଲାଗି ରହୁଛନ୍ତି, କିଏ କ'ଣ କହୁଛନ୍ତି ମୋତେ ଯାଏ ଆସ ନାହିଁ, ମୋତେ ମୋ ଲକ୍ଷ୍ୟରେ ପହଞ୍ଚିବାର ଅଛି, ତାହେଲେ ମନେ ରଖିଥାନ୍ତୁ ତୁଳା ରାଶି ଆପଣମାନଙ୍କୁ କେହି ବି ଅଟକାଇ ପାରିବେନି ସଫଳ ହେବା ପାଇଁ। ଏବେ ଗଛ ଲଗାନ୍ତୁ, ଭବିଷ୍ୟତରେ ଫଳ ଖାଇବେ। ଏବେ ଆପଣ ପରିଶ୍ରମ କରନ୍ତୁ, ଭବିଷ୍ୟତରେ ଆପଣ 100% ଜବ୍ ହେଉ, ନିଜେ ଆଚିଭ୍ କରିପାରିବେ ନିଜର ଡ୍ରିମ୍କୁ। ଆଣ୍ଡ ତା ସହିତ ସମସ୍ତଙ୍କୁ କହିବାକୁ ଚାହିଁବି, ହଁ, କିଛି ପରିବର୍ତ୍ତନ ମଧ୍ୟ ରାହୁ କରିଥାନ୍ତି ପଞ୍ଚମ ରହିକି। ଆପଣ ସ୍ଥାନ ଚେଞ୍ଜ କରନ୍ତୁ, ଘରେ ଭଲ ଲାଗୁନି ବାହାରକୁ ଯାଆନ୍ତୁ। ବିଦେଶରେ ପାଠ ପଢ଼ୁଛନ୍ତି ଆପଣମାନେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ବିଦେଶ ଯିବାର ପ୍ଲାନିଂ ଅଛି ଏ ବର୍ଷ।
ଆବ୍ରୋଡ଼ ଯିବାର ପ୍ଲାନିଂ ଅଛି, ବହୁତ ସପୋର୍ଟିଭୁଲ୍ ଅଛି, କିନ୍ତୁ ବେଳେବେଳେ କନଫ୍ୟୁଜନ୍। ଭିଜନ୍ କ୍ଲିୟର କରନ୍ତୁ, ଲକ୍ଷ୍ୟ କ୍ଲିୟର କରନ୍ତୁ, ଆପଣ ଆଗେଇ ଚାଲନ୍ତୁ, ବହୁତ ହି ଭଲ ରହିବ। କଥା ହେବା love life. Love, there is the no love, there is the no life. କିନ୍ତୁ ଆପଣ ଯଦି କାହାକୁ ଦିଲ ସେ ଭଲ ପାଉଛନ୍ତି, ଠିକ୍ ଅଛି, ଛୋଟ ମୋଟ ଟିପ୍ ଚାଲିବ, ବହୁତ ଭଲ ରହିବ। କିନ୍ତୁ ଲଭ୍ରେ ଏ ବର୍ଷ ଗୋଟେ ପ୍ରୋବ୍ଲେମ୍ ଦେଖାଯିବ, ଯଦି ଆପଣ ଏକ୍ସଟ୍ରା କୌଣସି ଲଭ୍ରେ ଅଛନ୍ତି, ବାବୁସୋନା ଗୋଟିଏ ଅଛି, ଠିକ୍ ଅଛି, ଏକ୍ସଟ୍ରା ରଖୁଛନ୍ତି, ମତଲବ ମୁଁ ଗୋଟେ ବାହାରେ କେଉଁଠି ସେଟଲ୍ କରିଦେଇଛି, ମୁଁ ଧରା ପଡ଼ୁନି, ବଟ୍ ଏକ୍ସପୋଜ୍ ହେଇଯାଇପାରେ, ଥାର୍ଡ଼ ପର୍ସନ୍ ଲାଇଫ୍ରେ ଏଣ୍ଟ୍ରି କରିଦେଇପାରେ। ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ଆପଣଙ୍କୁ ପ୍ରପୋଜ୍ କରିପାରନ୍ତି, ୟା ଯେଉଁମାନେ ସିଙ୍ଗିଲ୍ ଅଛନ୍ତି ତାଙ୍କୁ ମଧ୍ୟ ଲଭ୍ରେ ମିଳିବା ଚାନ୍ସେସ୍ ଅଛି ଏ ବର୍ଷ। ୟେସ୍, ଆପଣଙ୍କୁ ପ୍ରପୋଜ୍ କରିବେ, ସେ ମଧ୍ୟ ଆକ୍ସେପ୍ଟ କରିନେବେ, ଏ ଚାନ୍ସ ଦେଖାଯାଉଛି। କିନ୍ତୁ ଯାହା ସହିତ ଲଭ୍ରେ ଅଛନ୍ତି, ଲୟାଲ୍ ରୁହନ୍ତୁ, ନହେଲେ ଆପଣଙ୍କର ବ୍ଲକ୍ ମଧ୍ୟ ହେଇଯାଇପାରେ, ଏଥିରେ କୌଣସି ଭୁଲ ନାହିଁ। ତେଣୁ ଲଭ୍କୁ ନିଜର ପାର୍ଟ ଅଫ୍ ଲାଇଫ୍ ଭାବନ୍ତୁ, ହାର୍ଟ ଅଫ୍ ଲାଇଫ୍ ଭାବନ୍ତୁ ନାହିଁ। ଲଭ୍ ପାଇଁ ଡେଡିକେସନ୍ ରୁହନ୍ତୁ ବହୁତ ଏକ୍ସଟ୍ରା। ରାହୁର କାମ ହେଉଛି ଏକ୍ସଟ୍ରା ରୋମାନ୍ସ କରିବା, ଏକ୍ସଟ୍ରା ଟିକେ ଆପଣଙ୍କୁ ଦଶା ଦେଖାଇବା, ଏସବୁ ବନ୍ଦ କରିଦିଅନ୍ତୁ। ଯେତିକି ଆବଶ୍ୟକ ଲଭ୍ ପାଇଁ ସେତିକି କରନ୍ତୁ। ଫାଷ୍ଟ କ୍ଲିୟର ଭିଜନ୍ ରଖନ୍ତୁ ଆପଣଙ୍କୁ, ମୋତେ କେତେ କ'ଣ କରିବାର ଅଛି, ମୋତେ ମୋ ଏମ୍ରେ ପହଞ୍ଚି, ତାହେଲେ ଆପଣମାନେ ପହଞ୍ଚି ପାରିବେ, ନହେଲେ ଲଭ୍ରେ ଆପଣ ହାରିଯିବେ। ୟେସ୍, କିଛି ଡ୍ରିମ୍କୁ ନେଇକି ମଧ୍ୟ ଦୁଇ ଜଣଙ୍କ ଭିତରେ ମନାନ୍ତର ମତାନ୍ତର ହେଇଯାଇପାରେ, ସେଥିପାଇଁ ମଧ୍ୟ ରହିବେ। କ୍ଲିୟର ଭିଜନ୍ ରଖନ୍ତୁ, ଆମକୁ ଆଗକୁ କ'ଣ କରିବାର ଅଛି। ଏବେଠୁ ଆପଣମାନେ ସଜାଗ ହୁଅନ୍ତୁ କି ଆଗକୁ ମୋତେ କ୍ୟାରିୟରକୁ ବନେଇବାର ଅଛି। କ୍ୟାରିୟର ସୁଧାର ଦିଅନ୍ତୁ, ଲଭ୍ ଅଟୋମେଟିକ୍ ମିଳିଯିବ। ଏବେ କଥା ହେବା ମ୍ୟାରେଡ୍ ଲାଇଫ୍ ଭିତରେ ଯଦି କହିବି, ୟେସ୍, ଆପଣଙ୍କର ହଜବେଣ୍ଡ ହୁଅନ୍ତୁ, ୱାଇଫ୍ ହୁଅନ୍ତୁ, ପର୍ସନାଲି କିଛି ଡେଭଲପମେଣ୍ଟ ହେଇଯାଇପାରେ, ତାଙ୍କର ଜୀବନରେ କିଛି ସୁଧାର ଆସିବ ଏବଂ କୌଣସି ରିଲେସନରେ ତିକ୍ତତା ଆସିବ। କୌଣସି କଥାକୁ ନେଇକି, ପାରିବାରିକ କଳହକୁ ନେଇକି ଆପଣଙ୍କ ଭିତରେ ଝଗଡ଼ା ହେବ। ଇଏ ତ ଆପଣଙ୍କ ମା କି ତାଙ୍କ ମା, ଶାଶୁ ମା ହୁଅନ୍ତୁ କି ନିଜ ମା ହୁଅନ୍ତୁ, ଏଙ୍କ ଲାଗି ଝଗଡ଼ା ହେଇପାରେ। ଥାର୍ଡ଼ ପର୍ସନକୁ ମନ କଥା ଏ ବର୍ଷ ଜମା ବି କୁହନ୍ତୁ ନାହିଁ ଏବଂ ଟାଇମ୍ ବାହାର କରନ୍ତୁ ନିଜ ପାର୍ଟନର ପାଇଁ। କୌଣସି ଦୂର ସ୍ଥାନକୁ ବୁଲି ଯାଆନ୍ତୁ, କୌଣସି ବହୁତ ବଢ଼ିଆ ରୋମାଣ୍ଟିକ୍ ପ୍ଲେସ୍କୁ ବୁଲି ଯାଆନ୍ତୁ, ୟା ତ ଧାର୍ମିକ କାର୍ଯ୍ୟ, ଯେଉଁମାନଙ୍କର ସନ୍ତାନ ହେଇପାରୁନି ସେମାନେ ମଧ୍ୟ ଧାର୍ମିକ ଅନୁଷ୍ଠାନକୁ ଯାଆନ୍ତୁ, ଯେଉଁଠି ପାହାଡ଼ ଉପରେ ମନ୍ଦିର ଅଛି ସେମାନେ ଯାଆନ୍ତୁ। ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ଖୋଲିବାକୁ ଯାଉଛି ଆପଣମାନଙ୍କ ପାଇଁ, ବହୁତ ଭଲ ରହିଛି। ଏବଂ କେଉଁ ମାସରେ ଆପଣ ସନ୍ତାନ ପାଇଁ ପ୍ଲାନିଂ କରିବେ, ମୁଁ ପ୍ରତ୍ୟେକ ମାସର ରାଶିଫଳ କାର୍ଯ୍ୟକ୍ରମ କହିବି ଆପଣ ସମସ୍ତଙ୍କୁ, ସେଥିରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିବରଣ ଆପଣମାନଙ୍କୁ କହିପାରିବି। ବଟ୍ ଚୁମ୍ବକରେ କହି ରଖୁଛି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଏବଂ ଆପଣମାନେ ମଧ୍ୟ ମନେ ରଖିବା ସମ୍ଭବ ହେବ ନାହିଁ। ତେଣୁକରି ଆପଣମାନଙ୍କ ପାଇଁ ମୁଁ ଜଷ୍ଟ ଓଭରାଲି ସମସ୍ତଙ୍କୁ କହି ରଖୁଛି ବର୍ଷଟି କେମିତି ଯିବ, କ'ଣ କ'ଣ କରିବା, କ'ଣ କରିବା ଉଚିତ ନୁହେଁ। ଦେଖନ୍ତୁ, ଆଉ ଗୋଟିଏ କଥା ମଧ୍ୟ ସମସ୍ତଙ୍କୁ କହିବାକୁ ଚାହିଁବି କି ଆପଣମାନେ ପାରିବାରିକ ଦ୍ୱନ୍ଦ୍ୱକୁ ପରିବାର ରଖନ୍ତୁ ଏବଂ ଯେଉଁମାନେ ଅଫିସ୍ କାମ କରୁଛନ୍ତି, ୱାର୍କିଂ ଲେଡ଼ି ଅଛନ୍ତି, ସେମାନେ ଘର କଥା ଘରେ ରଖନ୍ତୁ, ଅଫିସ୍ କଥା ଘରେ ବାହାର କରନ୍ତୁ ନାହିଁ। ଆପଣଙ୍କ ଟେନସନ୍ ନେଇକି ଅଫିସରେ ପହଞ୍ଚିବ, ଅଫିସରେ କୌଣସି ମାହୋଲ କ୍ରିଏଟ୍ ହେବ, ଯେଉଁଥିପାଇଁ ଆପଣଙ୍କ ମଧ୍ୟ ବହୁତ ଡିଷ୍ଟର୍ବାନ୍ସ ଅନ୍ୟ ମାସରେ ଦେଖିବେ ଆପଣମାନେ ପରିଲକ୍ଷିତ କରିବେ, ନିଶ୍ଚୟ ଶେଷ ବର୍ଷ ଶେଷରେ ଏଣ୍ଡରେ ମଧ୍ୟ କହିବେ, ଯେଉଁଥିପାଇଁ କି ଆପଣଙ୍କର କୌଣସି ଫାଇଲ୍ ହଜିଯିବା, କୌଣସି ଭୁଲ ଡକ୍ୟୁମେଣ୍ଟ ଏଣ୍ଟ୍ରି କରିନେବା, ଯେଉଁଥିପାଇଁ ଆପଣଙ୍କର ଜବ୍ କ୍ଷେତ୍ରରେ ମଧ୍ୟ ପ୍ରୋବ୍ଲେମ୍ ହେଇଯାଇପାରେ। ଓଭରାଲି କହିବି, ୟେସ୍, ଭଲ ଅଛି, 60-70% ଭଲ ଅଛି। ବାକି ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ରହିବା ଉଚିତ ଏବଂ କୌଣସି କଥା ମନରେ ନ ରଖିକି ଦୁଇ ଜଣ ଡିସ୍କସନ୍ କରିନେଲେ ବେଟର୍ ରହିବ। କଥା ହେବା ପରିବାର। ପ୍ରଥମ କଥା କହିବି କି ପରିବାର ବଢ଼ିବାର ଚାନ୍ସ ଅଛି, ସନ୍ତାନର ସୁଖ ପ୍ରାପ୍ତି ପାଇଁ ଚାନ୍ସ ଅଛି, ସନ୍ତାନ କନସିଭ୍ ପାଇଁ ମଧ୍ୟ ଏ ବର୍ଷ ବହୁତ ଭଲ ଅଛି। ଜୁନ୍ 2 ପରେ ତ ଆପଣଙ୍କ ଜୀବନରେ ବହୁତ କିଛି ଚେଞ୍ଜିଂ ଆସିବ, because ବୃହସ୍ପତିଙ୍କର ଗୋଚର କର୍କଟ ରାଶିକୁ ଉଚ୍ଚସ୍ଥ ହେବେ ଆସିବେ, ବହୁତ ଭଲ ଅଛି। ତା ସହିତ 26 ଜୁଲାଇ ଶନିଙ୍କର ଗୋଚର, ଶନିଙ୍କର ମହାପରିବର୍ତ୍ତନ ଆପଣମାନେ ସନ୍ତାନ କ୍ଷେତ୍ରରେ ଭଲ ଅଛି। ୟା ତ ସନ୍ତାନ ଯଦି ଆପଣଙ୍କର ଅଛନ୍ତି, ସନ୍ତାନ ଦ୍ୱାରା ଆପଣ କିଛି ସୁଖ ପାଇବେ, ୟା ତ ସନ୍ତାନ ଆପଣଙ୍କ ପାଇଁ କିଛି ଉପହାର ପାଇପାରିବେ। ବୋଥ୍ ଆର୍ ଇକ୍ୱାଲ୍ ଏ ବର୍ଷ ଚାଲିବାକୁ ଯାଉଛି। ସନ୍ତାନ ନେଇ ସୁଖ, ସନ୍ତାନ ନେଇ ଖୁସି ଅନୁଭବ ହେବା ବହୁତ ବଢ଼ିଆ ସମୟ ଆସୁଛି। ଏବଂ ପାରିବାରିକ ସ୍ଥିତିରେ ପିତାମାତାଙ୍କ ସ୍ୱାସ୍ଥ୍ୟ ନେଇ ଯତ୍ନବାନ ରହିବେ। ଅଚାନକ କିଛି ଶୋକକର ପରିସ୍ଥିତି କିମ୍ବା ଘରେ କୌଣସି ଛୋଟ ଆକ୍ସିଡେଣ୍ଟ ହେଇଯିବା, ଘରେ କୌଣସି ଝଗଡ଼ା କଳହ ଲାଗି ରହିବ, ଯେଉଁଥିପାଇଁ ଆପଣ ଟିକେ ସଜାଗ ରହିବେ। ଯଦି ପାରୁଛନ୍ତି ତାହେଲେ ଘରେ ଏ ବର୍ଷ ହନୁମାନ ଚାଳିଶା କିମ୍ବା ହନୁମାନଙ୍କର ସୁନ୍ଦରାକାଣ୍ଡ ନିଶ୍ଚିତ କରନ୍ତୁ, ବହୁତ ଭଲ ରହିବ ଆପଣମାନଙ୍କ ପାଇଁ ସମୟ। ପରିବାର ପାଇଁ ଯଦି କହିବି, ବହୁତ କିଛି ଅନୁକୂଳ ନାହିଁ। କୌଣସି ଜମି ଜମାର କେସ୍ରେ ଫସିଛନ୍ତି, ଡିଗ୍ରୀର ଚାନ୍ସ ଅଛି କି ଆପଣଙ୍କ ସପୋର୍ଟରେ କିଛିଟା ଆଶ୍ୱାସନା ଦେଖାଯାଉଛି। କିଛି ପୁରୁଣା ଜମି ପ୍ରାପ୍ତ ହେବା କିମ୍ବା ଶ୍ୱଶୁର ଘର ତରଫରୁ ଲାଭ ହେବା, ଏହା ମୋତେ ଦେଖାଯାଉଛି। କଥା ହେବା ମେନ୍ ପଏଣ୍ଟ, କେଉଁଥିରେ ଆପଣମାନେ ସକ୍ସେସ୍ ହେଇପାରିବେ ଲକ୍ ୱାଇଜ୍। ଦେଖନ୍ତୁ, ଭାଗ୍ୟ ଯଦି ମୁଁ କହିବି, ଏ ବର୍ଷ ଆପଣଙ୍କୁ ବହୁତ ସପୋର୍ଟ କରୁଛି। ଭାଗ୍ୟ ସ୍ଥାନରେ ବୃହସ୍ପତି ଗୋଚର କରୁଛନ୍ତି ଏବଂ ବୃହସ୍ପତି ଧୀରେ ଧୀରେ ଆପଣଙ୍କୁ ସପୋର୍ଟ ମଧ୍ୟ କରିବେ। କୌଣସି ଇନଭେଷ୍ଟମେଣ୍ଟର ପ୍ଲାନିଂ ଅଛି, 2 ଜୁଲାଇ ପରେ କରନ୍ତୁ। ସେମିନାର ୱେବିନାର ପ୍ଲାନିଂ ରଖିଛନ୍ତି, 2 ଜୁଲାଇ ପରେ କରନ୍ତୁ। ବିଦେଶ ଯାତ୍ରା ପ୍ଲାନିଂ ଅଛି, 2 ଜୁଲାଇ ପରେ କରନ୍ତୁ। ବହୁତ ବଢ଼ିଆ ରହିବ ଆପଣ ସମସ୍ତଙ୍କ ପାଇଁ।
ଲଙ୍ଗ୍ ଟର୍ମର ପ୍ଲାନ୍ କରନ୍ତୁ, ପ୍ରତ୍ୟେକ ଡେକୁ ଡିଜାଇନ୍ କରନ୍ତୁ, ପ୍ରତ୍ୟେକ ୱିକ୍ ଡିଜାଇନ୍, ପ୍ରତ୍ୟେକ ମନ୍ଥକୁ ଡିଜାଇନ୍ କରନ୍ତୁ। ଦେଖନ୍ତୁ, ଲାଇଫ୍ର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆସିବ। କୌଣସି କାମ ଆପଣ ରହିଯାଇଥିଲା, କୌଣସି କାମ ଆପଣ ହେଇପାରୁନଥିଲା, ଏ ବର୍ଷ ଚାନ୍ସେସ୍ ଅଛି ସେ କାମ ଆପଣଙ୍କର ହେବାର ମଧ୍ୟ। କିଛି ଜମି ଜମାର ସେଲ୍ ମଧ୍ୟ ଆପଣଙ୍କର ହେଇଯାଇପାରେ ଏ ବର୍ଷ। ଘର ହଉ, ଗାଡ଼ି ହଉ, ସ୍ୱପ୍ନ ହଉ, ଡ୍ରିମ୍ ହଉ, ଘରେ ଇଣ୍ଟେରିୟର ଡିଜାଇନିଂ ହଉ, ଘରକୁ ସଜାଡ଼ିବା ହଉ, ୟା ନୂଆ କିଛି ଫାର୍ମ ହାଉସ୍ କରିବାର ଅଛି, ତ ଆପଣମାନଙ୍କ ପାଇଁ ଟାଇମ୍ ମଧ୍ୟ ବହୁତ ଭଲ ଅଛି। ତା ସହିତ ସମସ୍ତଙ୍କୁ କହିବାକୁ ଚାହିଁବି, କର୍ମକ୍ଷେତ୍ର ୱାର୍କ ଫିଲ୍ଡରେ ଆପଣ ମନେ ରଖିଥାନ୍ତୁ, 2 ଜୁଲାଇ ପରେ ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ ଚେଞ୍ଜିଂ ଆସିବାକୁ ଯାଉଛି। ତୁଳା ରାଶି, ବହୁତ ସାରା ଡ୍ରିମ୍ ଆପଣଙ୍କର ପୂରଣ ହେବ। ୱାର୍କ ଫିଲ୍ଡ କର୍ମକ୍ଷେତ୍ରକୁ ବୃହସ୍ପତି ଯାଉଛନ୍ତି ଏବଂ ସିଧା ବହୁତ ଆପଣମାନଙ୍କ ପାଇଁ ଖୁସିର ବାତାବରଣ ବୃହସ୍ପତି ଖେଳି ନେବେ। ୟେସ୍, ଆଣ୍ଡ ପାଠପଢ଼ାରେ ଆପଣ ବହୁତ ଆଚିଭ୍ କରିବେ। ଆଣ୍ଡ ଶନି ଯେତେବେଳେ 26 ଜୁଲାଇରେ ଆପଣଙ୍କର, 26 ଜୁଲାଇରେ ଆପଣଙ୍କର ସିକ୍ସ ହାଉସ୍କୁ ଆସିଯିବେ, କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣମାନଙ୍କୁ ସଫଳତା ମିଳିଯାଇପାରେ, ସ୍ପୋର୍ଟସ୍ ଆକ୍ଟିଭିଟି ସଫଳତା ମିଳିଯାଇପାରେ। ପୋଲିସ ପ୍ରଶାସନ, ଆଇନ କାନୁନ ଏଥିରେ ପାଠ ପଢ଼ୁଛନ୍ତି, ଆପଣଙ୍କ ପାଇଁ UPSC exam ଅଛି, ବଡ଼ କିଛି ଏକ୍ଜାମ୍ ଅଛି, ଆପଣ କିଛି ରିସର୍ଚ୍ଚ କରୁଛନ୍ତି, ବହୁତ ବଢ଼ିଆ ରହିବ ଆପଣ ସମସ୍ତଙ୍କ ପାଇଁ। ଆଣ୍ଡ ୱାର୍କ ଫିଲ୍ଡରେ ମୁଁ କହିବି କି ଆପଣଙ୍କର ନେକ୍ସଟ ଲେଭେଲର ପରଫର୍ମାନ୍ସ ଲୋକ ଦେଖିକି କିଛି ଭାବିବେ ଲୋକମାନେ, क्या जोश इसमें यार, ये तो ज़रूर लोग सोचेंगे, याद रखिए दोस्तों। ତା ସହିତ ସମସ୍ତଙ୍କୁ କହିବାକୁ ଚାହିଁବି କି ଆପଣଙ୍କ ସିନିୟର ବସ୍ ସହିତ ରିଲେସନ୍ ବହୁତ ବଢ଼ିଆ ହେବ। ୟା ତ ଆପଣ HR ଅଛନ୍ତି, ଆପଣ ମ୍ୟାନେଜମେଣ୍ଟ ଅଛନ୍ତି, ବ୍ୟାଙ୍କିଂ ଅଛନ୍ତି, ବ୍ୟାଙ୍କିଂ ପାଇଁ ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ଟିଚରସିପ୍ ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି, ଆଣ୍ଡ ଆପଣଙ୍କର କୌଣସି ମ୍ୟାନେଜମେଣ୍ଟ ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି, ହୋଟେଲ ମ୍ୟାନେଜମେଣ୍ଟ, କୌଣସି ମ୍ୟାନେଜିଂ କ୍ଷେତ୍ରରେ, କୌଣସି ଡିରେକ୍ସନ୍ କ୍ଷେତ୍ରରେ ଆପଣ ବହୁତ ଫିଲ୍ମ ଡିରେକ୍ସନ୍, ମିଡ଼ିଆ ଡିରେକ୍ସନ୍ ଦେଉଛନ୍ତି, ଆପଣମାନେ ବହୁତ ବଢ଼ିଆ ଆପଣ ପାଇଛି। ବାକି ଜାତକ ଯଦି ବହୁତ ଖରାପ ଅଛି, ବହୁତ ସ୍ଥିତି ଖରାପ, ବହୁତ ନେକ୍ସଟ ମାନେ କ'ଣ କହିବି, ଯେତିକି ଲାଷ୍ଟ ଏଣ୍ଡ ଯଦି ଆପଣଙ୍କର ଦଶା ମହାଦଶା ଖରାପ, ଜାତକ ଖରାପ ଅଛି, ଆପଣଙ୍କ ଭାଗ୍ୟରେ ହିଁ ନାହିଁ, ତାହେଲେ ଆପଣ କରିପାରିବେ। ବଟ୍ ଯଦି ଭାଗ୍ୟ ଟିକେ ବି 10%, 1% ସପୋର୍ଟ କରୁଛି, ତା ମାନେ ଆପଣମାନଙ୍କ ପାଇଁ ଏ ଗ୍ରହ ଗୋଚର, ଇଏ ମହାପରିବର୍ତ୍ତନ ଜୁଲାଇ 2 ପରେ ଆପଣମାନଙ୍କର, ଜୁନ୍ 2 ପରେ ଆପଣଙ୍କର ବହୁତ ବଡ଼ ଚେଞ୍ଜ ଆସିବ, ବହୁତ ବଡ଼ କ୍ୟାରିୟର ୱାଇଜ୍ ସଫଳତାର ନେକ୍ସଟ ଷ୍ଟେପ୍ ଚଢ଼ିବେ, ସଫଳତା ପରିବର୍ତ୍ତନ ହେବ ସମସ୍ତଙ୍କ ପାଇଁ। ବିଜନେସ୍ ୱାଇଜ୍ କହିବି, hotel, motel, restaurant, gym, salon, parlour ଚଲାଉଛନ୍ତି, ଆଗ ଅପେକ୍ଷା ଧୀରେ ଧୀରେ ବଢ଼ିବେ, ବଟ୍ ଲାଭ ମଧ୍ୟ ପାଇବେ। ଦେଖିବେ ଏଥର ପ୍ରଫିଟ୍ର ଗେନ୍ ଦେଖିବେ, ବଟ୍ ଆପଣଙ୍କୁ ଡିପେଣ୍ଡ ଆପଣ କେତେ ବିଜନେସ୍ରେ ଟ୍ରାଏ କରନ୍ତୁ, ଆପଣ ବିଜନେସ୍ରେ କେତେ ନିଜେ କେତେ କର୍ମ କରୁଛନ୍ତି, କେତେ ବଢ଼ିଆ ଡିଲିଂସ୍ କରୁଛନ୍ତି। ତେବେ କିନ୍ତୁ ପୁରୁଣା ଗ୍ରାହକ ମିଳିଯାଇପାରେ, କାହା ଦ୍ୱାରା ଉପକାର ହେଇପାରେ, ପାର୍ଟନରସିପ୍ ବିଜନେସ୍ ମଧ୍ୟ ଭଲ ଅଛି। ଇଏ ଥିଲା ସମସ୍ତଙ୍କ ପାଇଁ ବାର୍ଷିକ ରାଶିଫଳ। ପ୍ରତ୍ୟେକ ପଏଣ୍ଟକୁ ଟଚ୍ କରି ଗୋଟେ ଗୋଟେ ପଏଣ୍ଟରେ କହିଲି। ବାକି ମାସିକ ରାଶିଫଳ ଦେଖିବେ ଏ ବର୍ଷ ଆପଣମାନଙ୍କ ପାଇଁ ମଧ୍ୟ ମୁଁ ସାପ୍ତାହିକ ରାଶିଫଳ ଚେଷ୍ଟା କରିବି ଆଣିବା ପାଇଁ। ମୁଁ ବହୁତ ରିସର୍ଚ୍ଚ କରି ଭିଡ଼ିଓ ଆଣିଥାଏ, ତେଣୁ ଭିଡ଼ିଓ ମୋତେ ଲେଟ୍ ଅପଲୋଡ଼ ହୁଏ। ଆପଣ ଅପେକ୍ଷା କରୁଛନ୍ତି, ସେଥିପାଇଁ କୋଟି କୋଟି ଧନ୍ୟବାଦ। ବହୁତ ଲୋକ ମେସେଜ୍ କରୁଛନ୍ତି, ବହୁତ ଲୋକ ଫୋନ୍ କଲ୍ କରୁଛି, କେବେ ଆଣୁଛନ୍ତି ସାର୍, କେବେ ଆଣୁଛନ୍ତି? ମୁଁ କହିଛି ନା, ପ୍ରତ୍ୟେକ ଜିନିଷକୁ ରିସର୍ଚ୍ଚ କଲା ପରେ ମୁଁ ଆଣିଥାଏ। ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ରକୁ ମିକ୍ସ କରି ଆପଣଙ୍କ ପାଇଁ ଆଣିଥାଏ ଏବଂ ଆପଣମାନଙ୍କ ପାଇଁ ଅଫଲାଇନ୍ ମଧ୍ୟ ଦେଖିବା ପାଇଁ ଭୁବନେଶ୍ୱରରେ ଆଉ କଟକରେ ଦୁଇଟି ଅଫିସ୍ ମୋର ଓପନ୍ ହେବାକୁ ଯାଉଛି। ଆପଣ ମୋତେ ମିଟ୍ ହେଇପାରିବେ, ବଟ୍ କେବେ ହେବ, ପ୍ଲେସ୍, ଡେଟ୍ ଆଣ୍ଡ ଟାଇମ୍, କେବେ ମିଟ୍ କରିବେ, ମୋତେ ଆପଣ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ସହିତ ଦେଖା ହେବ, ଏଥର ଅଫଲାଇନ୍ରେ ଦେଖା ହେବ। ବିଶେଷ କଥା କହିବାକୁ ଚାହିଁବି, ଯେଉଁମାନଙ୍କର ଜାତକ ପରୀକ୍ଷା କରି 2026କୁ ସୁନ୍ଦର କରିବାକୁ ଯାଉଛନ୍ତି, କୌଣସି ବଡ଼ ଡିସିସନ୍ ନେଉଛନ୍ତି, ମ୍ୟାରେଜ୍ ହେଇପାରୁନି, ସନ୍ତାନ ହେଇପାରୁନି, ଏକ୍ଜାମ୍ରେ ପାସ୍ କରିପାରୁନି, ଜବ୍ ହେଇପାରୁନି, ଦେଖନ୍ତୁ, ମୁଁ କହୁନି ମୁଁ ଆପଣଙ୍କ ଭାଗ୍ୟ ବଦଳାଇ ପାରିବି, I am very practical astrologer, କିନ୍ତୁ ଆପଣଙ୍କୁ ବହୁତ ସାରା ସପୋର୍ଟ ମିଳିଯିବ। ଯାହା ଭାଗ୍ୟରେ ଅଛି ତାହା ମିଳିବ, କିନ୍ତୁ ଭାଗ୍ୟରେ ଥାଇ ଯଦି ମିଳୁନି, ତାହେଲେ ଆପଣଙ୍କ ପାଇଁ ଜାତକ ଚେକ୍ କରିନିଅନ୍ତୁ। ମୋ ପାଖରେ ନ ଚେକ୍ କରନ୍ତୁ, କୌଣସି ଭଲ ପଣ୍ଡିତ, ଭଲ ଜ୍ୟୋତିଷ ପାଖରେ ଚେକ୍ କରିନିଅନ୍ତୁ, ଯିଏ ଆପଣଙ୍କ ଫେଭରେଟ୍। ଯଦି ମୁଁ ଆପଣଙ୍କ ଫେଭରେଟ୍, ମୋ ସହିତ ଆପଣ କନସଲ୍ଟ କରିପାରିବେ। ସେଥିପାଇଁ date of birth, time and place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋ ଦେଇପାରିବେ, ତାଳପତ୍ର ଜାତକ ହେଉ କିମ୍ବା କମ୍ପ୍ୟୁଟର ଜାତକ ହେଉ, ୟା ନିଜର ଫଟୋ ଦେଇ ଫେସ୍ ରିଡ଼ିଂ କରିପାରିବେ। ନିଜର କିଛି ନାହିଁ, ଡେଟ୍ ଅଫ୍ ବାର୍ଥ ଦେଇକି ନମ୍ବରୋଲୋଜି ମଧ୍ୟ ନେଇପାରିବେ। 2026ର ପାଇଁ ପୁରା ଲାଇଫ୍ ଟାଇମ୍ ପାଇଁ ନେଇପାରିବେ। ନୂଆ ଜାତକ 50 ପେଜର PDF file ଆପଣମାନଙ୍କୁ ଦେଇହେବ ସଠିକ୍ ଜାନକାରୀ ସହିତ। ତା ସହିତ ଦେଖନ୍ତୁ, ହାତରେ ମୁଁ ରୁଦ୍ରାକ୍ଷ ମଧ୍ୟ ଲଗେଇଛି ଏବଂ ହାତରେ ମଧ୍ୟ ପାଇରାଇଟ୍ସ ଅଛି। ଏ ପାଇରାଇଟ୍ସ ସାଧାରଣ ପାଇରାଇଟ୍ସ ନୁହେଁ। ମାର୍କେଟରେ ପାଇରାଇଟ୍ସ ଏଭଳି ନିଶ୍ଚୟ ମିଳୁଛି, କିନ୍ତୁ ଇୟା ହେଉଛି ଅଭିମନ୍ତ୍ରିତ ପାଇରାଇଟ୍ସ, ଯେଉଁଟାକି ଆପଣଙ୍କୁ ଧନ ଆଟ୍ରାକ୍ଟ କରିପାରିବ। ଏଇଟା ମଙ୍ଗଳ, ରବି ଆଣ୍ଡ ଶନିଙ୍କ ପାଇଁ ମହାମନ୍ତ୍ର, ବୀଜ ମନ୍ତ୍ର ଆପଣଙ୍କ ପାଇଁ ଦିଆଯାଉଛି। ଆପଣଙ୍କ ରାଶିଗୋତ୍ର ଅନୁସାରେ କଣ୍ଟାକ୍ଟ କରିବେ। ନବଗ୍ରହ କବଚ ମଧ୍ୟ ଆପଣ ନେଇପାରିବେ। ବହୁତ ସାରା ଆପଣଙ୍କ ଜୀବନର ପରିବର୍ତ୍ତନ ପାଇଁ ବହୁତ ସାରା ଉପାୟ ଅଛି। ନଜର ଲାଗୁଛି କିମ୍ବା ଘରେ ଗୁଣି କାଢ଼ି ଅଛି, ତନ୍ତ୍ର କବଚ ମଧ୍ୟ ମା କାମାକ୍ଷୀଙ୍କର ନେଇପାରିବେ। But it's all at the paid service. ଆପଣମାନଙ୍କ ପାଇଁ କିଛିଟା ନିଶ୍ଚୟ ପାଉଣା ଲାଗିବ। ଜାତକ ଦେଖିଲେ ହେଉ, ଜିନିଷ ନେଲେ ହେଉ, କେମିତି ହେବେ ଆପଣ ହ୍ୱାଟ୍ସଆପ୍ରେ ମୋତେ ପଚାରନ୍ତୁ। କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ଆପଣଙ୍କୁ ଆନ୍ସର୍ ଦେଇପାରିବି ନାହିଁ, because ୟୁଟ୍ୟୁବ୍ରେ କିଛି କ୍ରାଇଟେରିଆ ମୋତେ ମାନିବାକୁ ପଡ଼ିଥାଏ। କ'ଣ କଲେ ବର୍ଷ ଭଲ ହେବ? ଦେଖନ୍ତୁ, ପ୍ରଥମ କଥା କହିବାକୁ ଚାହିଁବି କି ଆପଣଙ୍କ ରାଶି ଅଧିପତି ଶୁକ୍ର, ଶୁକ୍ରଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ। ତା ସହିତ ପ୍ରତି ଶୁକ୍ରବାର ଦିନ ଆପଣ ରାଶି କୌଣସି ଗାଈ, କଳା ଗାଈ, କଳା ଷଣ୍ଢ ଏମାନଙ୍କୁ କିଛି ରାଶି ଲଡ଼ୁ ଖାଇବାକୁ ଦିଅନ୍ତୁ, ବହୁତ ଭଲ ଲାଗିବ। ତା ସହିତ ଆପଣ ରୁଟିରେ ଗୁଡ଼ ଗୋଳେଇକି ତାଙ୍କୁ ଖାଇବାକୁ, ସିମ୍ପଲ୍ ରେମେଡ଼ିଜ୍ କହି ରଖୁଛି, ବହୁତ ପଇସା ବି ଆପଣ ଖର୍ଚ୍ଚ ନାହିଁ। ରୁଟିରେ ଗୁଡ଼ ଗୋଳେଇକି ରାଉଣ୍ଡ ରୋଲ୍, ଯେମିତି ରୋଲ୍ କରାଯାଏ, ରୋଲ୍ କରି ଖାଇବାକୁ ନିଜ ହାତରେ ଖାଇବାକୁ ଦିଅନ୍ତୁ, ବହୁତ ଭଲ ରହିବ। ଏବଂ ଏ ବର୍ଷ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ଆପଣମାନେ ହାତରେ ଶୁକ୍ର ପର୍ବ ଏଠି ଟିକେ ପରଫ୍ୟୁମ୍ ଲଗାନ୍ତୁ, ପରଫ୍ୟୁମ୍ ଲଗେଇକି ଯାଆନ୍ତୁ। ଓକେ, ଗାଧୋଇବା ପାଣିରେ ପରଫ୍ୟୁମ୍ ପକାନ୍ତୁ, ଶୁକ୍ରଙ୍କୁ ଆକ୍ଟିଭ୍ କରନ୍ତୁ, ଘରକୁ ପୁରା କ୍ଲିନ୍ ରଖନ୍ତୁ, ବେଡ଼ରୁମ୍, ବେଡ଼୍ ତଳ ଏସବୁ ଘରର ଅଳିଆ ଜିନିଷ, ଅଳିଆ ଟିଭି, ଅଳିଆ ଭଙ୍ଗା କୌଣସି ଘଣ୍ଟା, କିଛି ବି ଇଲେକ୍ଟ୍ରୋନିକ୍ସ ସାମାନ ଅଛି ବହୁତ ଖରାପ ଅଛି, ବାହାର ଫୋପାଡ଼ି ଦିଅନ୍ତୁ 26ରେ। ଦେଖନ୍ତୁ, ବହୁତ ବଢ଼ିଆ ଆପଣଙ୍କ ପାଇଁ। କ୍ଲିନ୍ କର ଘର ରଖନ୍ତୁ, ଯେ ବାଥରୁମ୍କୁ କ୍ଲିନ୍ ରଖନ୍ତୁ। ରାହୁ ପଞ୍ଚମରେ ଅଛନ୍ତି, ନହେଲେ ଗୋଡ଼ ଖସିବାର ଚାନ୍ସ ଅଛି, ସନ୍ତାନ କ୍ଷେତ୍ରରେ ପ୍ରୋବ୍ଲେମ୍ ଦେଖିବ। ତେଣୁ ବାଥରୁମ୍କୁ କ୍ଲିନ୍ ରଖନ୍ତୁ, ସବୁ ଲାଟ୍ରିନ୍ କ୍ଲିନ୍ ରଖନ୍ତୁ, ପୁରା କ୍ଲିନ୍ ଅପ୍ ରଖନ୍ତୁ 2026ରେ, ବହୁତ ଭଲ। ତା ସହିତ ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ପ୍ରତି ସୋମବାର ମହାଦେବଙ୍କ ଦର୍ଶନ କରନ୍ତୁ। ଚେଷ୍ଟା କରନ୍ତୁ ସୋମବାର ରାତିରେ ଅନ୍ନ ଭୋଜନ ନ କରିବା ପାଇଁ। ଦେଖନ୍ତୁ କେତେ ଆପଣଙ୍କ ସନ୍ତାନ କ୍ଷେତ୍ରରେ ଚେଞ୍ଜ ହେଉଛି, ପିଲାଙ୍କର କେତେ ଉନ୍ନତି, ଆପଣଙ୍କ କେତେ ଉନ୍ନତି ହେଉଛି ଆଉ କେତେ ଲଭ୍ ଲାଇଫ୍ରେ ବଢ଼ିଆ ରହୁଛି, because ପଞ୍ଚମ ଘରେ ରାହୁ ଅଛନ୍ତି। ଏ ଥିଲା ସମସ୍ତଙ୍କ ପାଇଁ ବାର୍ଷିକ ରାଶିଫଳ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ବହୁତ ସାରା ଭଲ ପାଇବା ଦେବେ। ଏମିତି ପ୍ରାକ୍ଟିକାଲି ଯାହା ଜୀବନରେ ଘଟିବାକୁ ଯାଉଛି ରାଶିଫଳ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ପ୍ରତି ମାସର ରାଶିଫଳ, ଗୋଚର କ'ଣ କ'ଣ ଘଟିବ ମୁଁ ନେଇ ଆସିଥାଏ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।